ସ୍କୁଲରେ କୁନି କୁନି ପିଲାଏ ରାହା ଟେକି କାନ୍ଦୁଛନ୍ତି। ସମସ୍ତେ ଏକ ସ୍ୱରରେ ଏମିତି କାନ୍ଦୁଛନ୍ତି ଯେ ଦେଖିଲେ ଲାଗୁଛି ବୋଧେ ପିଲାଙ୍କୁ ସାର୍ ଏଠି ଦଣ୍ଡ ଦେଇଛନ୍ତି। ସେଇଥିପାଇଁ ସମସ୍ତେ ରାହା ଧରି କାନ୍ଦୁଛନ୍ତି। ସମସ୍ତଙ୍କୁ ଥରେ ଭଲ କରି ଦେଖନ୍ତୁ। ସବୁ ପିଲାଙ୍କ ଆଖିରେ ଲୁହ, ହୃଦୟ ଭିତରେ କୋହ। ପରିସ୍ଥିତି ଏମିତି ହୋଇଛି ଯେ ପିଲାଏ ବୁଝିବା ଅବସ୍ଥାରେ ନାହାନ୍ତି। ଦର୍ଶକ ବନ୍ଧୁ, ପ୍ରକୃତ କଥା ହେଲା ଏଠି ସାର୍ ପିଲାଙ୍କୁ ବାଡ଼େଇ ନାହାନ୍ତି, କାହାକୁ ଆକଟ କରି ମାଡ଼ ମାରି ନାହାନ୍ତି, ବରଂ ପିଲାଙ୍କ ହୃଦୟରେ ଘର କରି ଦେଇଛନ୍ତି। ଆଉ ସେଇଥିପାଇଁ ପିଲାଏ ଆଜି ସାର୍ଙ୍କ ହାତ ଧରି କାନ୍ଦୁଛନ୍ତି, କହୁଛନ୍ତି ଆମେ ଆମ ବୁଦ୍ଧିଆ ସାର୍ଙ୍କୁ ଯିବାକୁ ଦେବୁନି, କୁଆଡ଼େ ବି ଛାଡ଼ିବୁନି।
ବିଓ ନ ଆସିବା ପର୍ଯ୍ୟନ୍ତ ଆମେ ବୁଦ୍ଧିଆ ସାରଙ୍କୁ ଛାଡ଼ିବୁ ନାହିଁ। ସରକାର କିଛି ପଦକ୍ଷେପ ନେଉ, ନହେଲେ ଆମେ ବୁଦ୍ଧିଆ ସାରଙ୍କୁ ଛାଡ଼ିବୁ ନାହିଁ।
ଇଏ ହେଉଛନ୍ତି ବୁଦ୍ଧିଆ ସାର୍। ନୟାଗଡ଼ ଜିଲ୍ଲା ରୋହିବାଙ୍କ ପଞ୍ଚାୟତ ଭଗବତୀ ପ୍ରସାଦ ମଧ୍ୟ ଇଂରାଜୀ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ବୁଦ୍ଧିଆ ପାତ୍ର। ଗତ 6 ବର୍ଷ ଧରି ବୁଦ୍ଧିଆ ସାର୍ ଏହି ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ତାଙ୍କ ପାଠପଢ଼ା ଶୈଳୀ ପିଲାଙ୍କ ମନକୁ ପାଇଯାଇଛି। ଖାଲି ସେତିକି ନୁହେଁ, ସେ ପିଲାଙ୍କ ସହ ଏମିତି ମିଶି ଯାଇଛନ୍ତି ଯେ ପିଲାଏ ତାଙ୍କୁ ଭଲ ପାଇ ଯାଇଛନ୍ତି, ତାଙ୍କୁ ଛାଡ଼ିବାକୁ ପ୍ରସ୍ତୁତ ନାହାନ୍ତି। ଏ ଦୃଶ୍ୟ ଏଠାରେ ସମସ୍ତଙ୍କୁ ଭାବପ୍ରବଣ କରିଦେଉଛି। ନିଜେ ବୁଦ୍ଧିଆ ସାର୍ ବି ଉପାୟ ଶୂନ୍ୟ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଭାବବିହ୍ୱଳ କରୁଛି ସତ, ପିଲାଙ୍କ ମନରେ କଷ୍ଟ ହେଉଛି ସତ, ହେଲେ ଥରେ ଭାବନ୍ତୁ, ବୁଦ୍ଧିଆ ସାର୍ ଗତ 6 ବର୍ଷ ଭିତରେ ପିଲାଙ୍କୁ ଏମିତି କି ଶିକ୍ଷା ଦେଇଛନ୍ତି ଯେ ସାର୍ଙ୍କ ବଦଳି ଖବର ଶୁଣି ପିଲାଏ ଏମିତି ଘେରି ଯାଇଛନ୍ତି। ଏ ଦୃଶ୍ୟ କଷ୍ଟଦାୟକ ସିନା, ହେଲେ ଏହା ପ୍ରମାଣ କରିଦେଉଛି ଗୁରୁ ଶିଷ୍ୟଙ୍କ ସମ୍ପର୍କ କେତେ ପବିତ୍ର ଆଉ କେତେ ମହାନ। ସତରେ ଆଜି ଦିନରେ ଏମିତି ଜଣେ ଜଣେ ସାର୍ ଗୋଟେ ଶିକ୍ଷାନୁଷ୍ଠାନ ପାଇଁ ନିହାତି ଦରକାର। ଗତ 6 ବର୍ଷ ଭିତରେ ଏହି ସ୍କୁଲରେ ବୁଦ୍ଧିଆ ସାର୍ଙ୍କ ପାଇଁ ଅନେକ ପରିବର୍ତ୍ତନ ଆସିଛି। ଯେଉଁ ପିଲାଏ ସ୍କୁଲ ଆସୁନଥିଲେ, ସେମାନେ ସ୍କୁଲ ଆସୁଛନ୍ତି। ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ ବୁଦ୍ଧିଆ ସାର୍ଙ୍କୁ ଆଦର୍ଶ ବୋଲି ମାନିଛନ୍ତି। ନିଜ ପିଲାଙ୍କୁ ବୁଦ୍ଧିଆ ସାର୍ଙ୍କ ପାଖକୁ ପଠାଉଛନ୍ତି। ଏ ଦୃଶ୍ୟ ବୁଦ୍ଧିଆ ସାର୍ଙ୍କ ପରିଶ୍ରମର ପ୍ରମାଣ। ଆଜି ବୁଦ୍ଧିଆ ସାର୍ ଏ ସ୍କୁଲ ଛାଡ଼ି ଆଉ କେଉଁ ସ୍କୁଲକୁ ଯିବେ, ସେଠି ବି ସେମିତି ମନ କିଣିବେ, ହୃଦୟ ଜିଣିବେ। ଜଣେ ଗୁରୁ ସଦାବେଳେ ଗୁରୁ। ବୁଦ୍ଧିଆ ସାର୍ ଯେଉଁଠିକୁ ବି ଯିବେ, ଯେତେ ସ୍କୁଲ ବଦଳାଇବେ, ସେଇଠି ସେତେ ଛାତ୍ରଛାତ୍ରୀଙ୍କ ଆଦର୍ଶ ହେବେ। ପିଲାଏ ଏମିତି ହାତ ଧରି କାନ୍ଦୁଥିବେ। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଟିଭି।